ପିଜୁଳି କାହିଁ ଆଉ କି? ହଁ ବା, କେତେ ପିଜୁଳି ହେଇଛି। ଏଇଟା ଗୋଟେ କୋଉଠି ପକେଇଲୁ ବା? ବଢ଼ିଆ ଗୁଲଗୁଲିଆ ପିଜୁଳି, ଦେଶୀ ପିଜୁଳି ଆମର। ଆଉ ଗଛ ବି ସେଇଭଳିଆ ଜାଗାରେ ଅଛି।
ଆଉ ସେ ଯୋଉ ଜିନିଷଟା ଓହଳିଛି ବାଜୁ ତା ଜେଜ ନଗେଇଛି।
ସାଇକେଲ ଧରିକିନି ମୁଣ୍ଡକୁ ବାଡ଼େଇବ।
ମାରୁ।
ପୁଣି ଆସିବ ସାଇକେଲ, ମୁଣ୍ଡକୁ ବାଡ଼େଇବ।
ତା ଜେଜ ନଗେଇଛି ହକା କଣ?
ଜେଜ ତା ଭିଆଙ୍କିରେ ନଗେଇଛି। ହଁ ଭଲ।
ସେ ବେଦନା ବାଜିବେ ତମର ଖଣ୍ଡିଆ ହେଲା।
ଟେକିକି କେମିତି ସଜାଡ଼ି ଦେଇଛୁ କହିଲି ଟିକେ।
ବେଦନା ବାଜି ତମର ଖଣ୍ଡିଆ ହେଲା।
ହଁ, ଡେଲି ସାଙ୍ଗକୁ।
ନାଇଁ, ମୁଁ ମୋ କଥା କହୁଛି। କାଲି ସେ ବେଦନା ମୋ ଦେହରେ ବି ବାଜିଲା। ମୁଁ କହୁଛି କଣଟା ବାଜିଲା, ଦେଖିଲା ବେଦନା। ନାଇଁ, ଖଣ୍ଡିଆ ହେଇନି।
ମୋର କେତେଥର ଗୋଟାଏ ଜାଗାରେ ଚାରି ପାଞ୍ଚ ଥର ବାଜିଲା।
ମୁଁ କାଲି ଫୋନ ଦେଖିଲି, ଭାଇର ଗୋଟେ ଏଇଠି ଆବୁଟେଇ ଗୋଟେ ଖଣ୍ଡିଆ ହେଇଛି। ମତେ ଆଜି କହୁଛନ୍ତି ବେଦନା ବାଜି ଖଣ୍ଡିଆ ହେଇଛି।
କୋଉଠି ବାଡ଼େଇ
ଆମେ ବେଦନା ବାଜି ଖଣ୍ଡିଆ ହେଇଯାଉ। ତମେ ଗୋଟେ କହିଲ, ଗୋଟେ ଯଦି ଟାଣୁଆ ବରା ଫୋପାଡ଼ିବି ତମ ମୁଣ୍ଡ ଫାଟି କଣା ହେଇଯାଉ ନାଇଁ?
ଏ ପାଟି କରନା, ତାର କୋଉଠି ବାଡ଼େଇ ବୁଡ଼େଇ ହେଇଯାଇଛି ସେ କଥା ନ କହିକିରି।
ଗୋଟେ ଏଡି ବଡ ଆବୁ ଖଣ୍ଡିଆ ହେଇଥିଲା।
ହଁ, ସେ ଛେଚି ହେଇଯାଇଛି।
ମତେ ଅଇକା କହୁଛନ୍ତି ବେଦନା ବାଜି, ବେଦନା ଗୋଟେ ଏଡିକି ଟିକେ ଗଳିଛି, ଗୋଟେ ଏଡିକି ଟିକେ ବେଦନାଟା ଗଳିଛି, ତମେ ବାଡ଼ି ଫାଟିକି ମୁଣ୍ଡ କଣା ହେଇଗଲା।
ଟାଉଟରିଆ କଥାବାର୍ତ୍ତା।
ଜାଣିପାରୁନି ନା।
ହଁ, କମ।
କୋଉଠି ତମ ମୁଣ୍ଡ ବାଟି ଦେଖିଲ?
ଏଇଠି।
କୋଉଠି?
ଏଇ ଜାଗାଟା, ଏଇ ନାଇଁ।
ମାନେ ଚନ୍ଦନ ଜାଗାରେ।
ଏଇଠି ନାଇଁ, ଏଇଠି ଦେଖୁନ ଟିକେ, ଏଇଠି କିଛି ନାହିଁ, ଜଷ୍ଟ ଟିକେ ଦେଖୁନା, କହୁଛନ୍ତି ବେଦନା ବାଜି ଫାଟିଗଲା।
ବେଦନା ବାଜି ବାଜିକି।
ସେ ପୁଣି ଗଛରେ ତାର ଝୁଲି।
ମୋର ଡେଲି ବାଜୁଛି, ଚାରି ପାଞ୍ଚ ଥର ବାଜିଲା।
ଡେଲି ବାଜିଲେ ବି ମୁଁ ଆମର ଏଇ ବାଜୁଛି, କାଇଁ ଆମର ତ କିଛି ହଉନି।
ମୁଁ ସାଙ୍ଗେ ମାଡ଼।
ଇଏ ଗୋଟେ ପିଲା, ଇଏ ଗୋଟେ ନିଷ୍ଟ ପିଲା, ୟା ଦେହରେ ଡେଲି ବାଜୁଛି।
ଇଏ ସୁନ୍ଦରୀ କଣ କରେ ଜାଣିକି।
ଇଏ ପୁଣି ସେଇ ବଜଉଛି, ଫାଟୁନାହିଁ, ଆଙ୍କର ନ ବାଜି ଫାଟି ଯାଉଛି।
ମାନେ କୋଉ ବେଦନା ବାଜୁଛି ସମସ୍ତଙ୍କ ମୁଣ୍ଡରେ, ମୁଁ ଚାଲ ଦେଖେଇ ଦଉଛି, ଦେଖ। ମାନେ ଆକ୍ଚୁଆଲି ବେଦନାଟା ବି ସେଇ ଜାଗାରେ ହେଇଛି, ଯିଏ ବି ଯାଉଛି ବାଜୁଛି। ଇଏ ହଉଛି ସେଇ ବେଦନାଟା, ଏଇ ବେଦନାଟା ମାନେ ପୁରା ଆକ୍ଚୁଆଲି ପୁରା ମଝିରେ ଅଛି ପୁରା ନା, ଯିଏ ବି ଯାଉଛି ଜାଣିପାରୁନି। ଏଇ ଡାଇରେକ୍ଟ ମୋର ବି ବାଜିଥିଲା ଏଇଠି, 2 ଥର ଖଣ୍ଡେ ବାଜିଲାଣି ମୁଁ ଆସିଲା ଭିତରେ ବି। ମୁଁ ଯେ କ'ଣ ବାଜୁ, ଦେଖିଲା ବେଦନା। ଆଉ ଏସବୁ ବନ୍ଧା ହେଇଛି, ଟିକେ ବଡ଼ ବଡ଼ ଅଛି, ଏସବୁ ବନ୍ଧା ହେଇଛି, ନହେଲେ ମାଙ୍କଡ଼ ନେଇଯିବ। ଇଏ ଗୋଟେ ସେଣ୍ଟର ଜାଗାରେ ହେଇଯାଇଛି ନା, ସେଥିପାଇଁ ବାଜୁଛି। ଏଇଠି ବାଜୁଛି ବା। ମାନେ ଗୋଟିଏ ପିଲା ଯଦି ତମେ ହେଇଥାନ୍ତେ, କ'ଣ କରିଥାନ୍ତେ?
ଶୋଇ ଶୋଇ ଉଠିଥାନ୍ତି, ତାପରେ ପୁଣି ମିଲି ଆଣିଥାନ୍ତି, ଖାଇଥାନ୍ତି, ଖାଇକି ପୁଣି ଶୋଇ ପଡ଼ିଥାନ୍ତି। ପୁଣି ହାତ ଧୋଇ, ବାସନ ବାସନ ଧୋଇ ନଥାନ୍ତି।
ତାପରେ?
ପଟରେ କି ଜରିରେ ଖାଇ ଫୋପାଡ଼ି ଦେଇଥାନ୍ତି।
ସେ ଯୋଉ ଗୋଟେ ମିଲ୍ ବି ଯଦି ଆଣିଥାନ୍ତ, ସେ ମିଲ୍ଟା କିଏ ଦେଇଥାନ୍ତା? ତମେ ତ ଘରେ ଏକୁଟିଆ ରହିଥାନ୍ତ।
ପଇସା କଣ ଅଭାବ?
ଓହୋ।
ଦେଲି, ଖାଇଲି, ପୁଣି ରାତିରେ ରୁଟି ଚାରିଟା ନେଇ ଆଇଲି, ତଡ଼କା ଟିକେ ନେଇ ଆଇଲି, ଖାଇଦେଲି, ଆଉ ଶୋଇଲି।
ପଇସା, ହଁ।
ଯେତେବେଳେ ଯେତେବେଳେ ଯାଇ ସେ କରିବିନି।
କରିବନି ନା, ଯଦି ଗୋଟିଏ ପିଲା ହେଇଥାନ୍ତା।
ଗୋଟେ ପିଲା ହେଇଥାନ୍ତା।
ତାହେଲେ ସେ ଯୋଉ ପଇସା ଯୋଉ ଆସିବ, କ'ଣ କାମ କରିଥାନ୍ତା?
ହାଁ?
କ'ଣ ମାନେ କାମ ତ ଗୋଟେ କରିକି ତ ପଇସା ତ ନା।
ଚାକିରି।
ଚାକିରି ନା, ମାସକୁ କେତେ?
ଆସାମ ମାସକୁ 60।
ମାସକୁ 60?
ହୁଁ।
ତାହେଲେ ତମେ ଉପରେ ଅଛୁ, ଦିନକୁ 2000 ହେଲାଣି। ଆଉ ମିଲ୍ ଆସୁ, ଆଉ ରୁଟି ଆସୁ, ତଡ଼କା ଆସୁ, ଏସବୁ ତ ନା ପୁଣି ଆଇଁଷ ଅଛି ସେ ବି ଯାଉଛି।
ପୁଣି ଆଇଁଷ ଚିକେନ ଅଛି, ଗୋଟିକିଆ ଦୋକାନ।
ମାନେ ତମେ ଦିନକୁ 500 ଟଙ୍କା ଖର୍ଚ୍ଚ କରିବ, 1500 ସେଭ୍ ରହିଲାଣି।
ହଁ।
ନା, ଆଉ ତାହେଲେ ତ ଖାଲି ଦାନ କରି ଚାଲିଥାନ୍ତ।
ଦାନ ନାଇଁ, ମୋ ପେଟକୁ ବା ମୁଁ ରୋଷେଇବାସ କରିବିନି ନା।
ହଁ, ରୋଷେଇବାସ କରିବନି ମାନେ କ'ଣ? ତମକୁ ବା କହିଲି, ତମର ଦିନକୁ 2000 ଟଙ୍କା, 500 ଟଙ୍କା ଖର୍ଚ୍ଚ ହେଇଥାନ୍ତା, 1500 ରହିଲାଣି।
ଆଉ ଯଦି କିଏ ଦେଖିଲା ଏ ଲୋକ ସୁସ୍ଥ ଅଛନ୍ତି, ବସି ଉଠି ଖାଉଛି, ତାକୁ ଦେଖିକି ସାଙ୍ଗେ ସାଙ୍ଗେ ମୁଁ ବେହୋସ ହେଇଯିବି। ମୋ ଦେହ ଖରାପ ହେଇଛି, ସିଏ ଆଉ ପଇସା ମାଗିବନି ମତେ।
ପ୍ରଭୁ, ମାନେ ଅଭିନୟ କରିବା ବି ଶିଖିଛନ୍ତି ତା ମାନେ। ତମେ ସିରିଏଲରେ କାମ କର। ଏ ପ୍ରଭୁ।
ମୁଁ ଦେଖିବି ଲୋକଟା ଦୁଆରୁ ଘରୁ ଆଇଲା, ମତେ ଡାକୁଛି, ମୁଁ ସେଇଠି ଏମିତି ବସିଥିବି, ସିଏ ଆସି ମତେ ପାଣି ଫାଣି ଛାଟିକି ଉଠେଇକି ମୁଁ ବସିବି।
ମାନେ ତମେ ପାଗଳ କରିବା ପାଇଁ ଲୋକଙ୍କୁ ଅନେଇଛ ନା, ଆଉ କିଛି ନୁହଁ।
ସିଏ ଦରକାର ପଡ଼ିଲେ
ତମେ ସିରିଏଲରେ କାମ କର।
ସବୁଠୁ କରିବ, ପିଲା ଛୁଆ ଜନ୍ମ କରିବ ନା, ବସିବ ସବୁ ବା ପିଲା ଛୁଆ ହେଲା, ମାମା ଶୋଇଥିବୁ 10, ମାମା ଏ ଢାମା ଏ ଢାମା, ଏମିତି ଏମିତି ହେବେ।
ତମ ବି କାହିଁକି ଦିଟା କରିଛ?
ସ୍ୱାମୀ ଏଠି ସାମ୍ନାରେ ଅଛନ୍ତି।
ହଁ, ଆଉ ଆମ ଦିଅର ସ୍ୱାମୀ ଆମେ ଆଉ ନା ଫ୍ରି ପାଉଛ ତ।
ସ୍ୱାମୀ। ଚାରିଟା ସ୍ୱାମୀ।
ସମସ୍ତେ ଫ୍ରି ପାଇଯାଉଛ ଆଉ ମୁଁ ସବୁଆଡେ ବୁଲିବି ଆଉ।
ଗୋଟେ ରାହୁଲ ଭାଇ, ଆଉ ଗୋଟେ ପଶା ଭାଇ, ସିଏ କାଠିଆ ବାପା, ଇଏ ରାହୁଲ ବାପା, ଆଉ ଗୋଟେ ରଜତ ବାପା।
କାଠିଆ ବାପା କିଏ?
ଇଏ କହିଲା ପଶା।
କାଠିଆ, ସେ ଦେଖୁଛି ବ୍ଲଗ, କହିବ କାଠିଆ ବାପା କିଏ। ଆମ ଗାଁ ବାରି ଗଛ ସବୁ କ'ଣ କ'ଣ ସବୁ ଫଳିଛି। ଏଇଟା ତ ଗୋଟେ ପିଜୁଳି ଗଛ ଦେଖିଲେ, ଏଇଟା ଗୋଟେ ଲେମ୍ବୁ ଗଛ ଦେଖ, ପୁରା ଦେଶୀ କାଗିଜି ଦେଖୁଛ। ଆଉ ସବୁ ଆଉ ଗୋଟେ ଏଇଠି ଆମର ଗୋଟେ ଆମ୍ବ ଗଛ ଥିଲା ଏଇ ଜାଗାରେ କି, ଏଇଟା ପବନରେ ଭାଙ୍ଗିଗଲା। ଏଇ ହେଉଛି ଗୁଆ ଗଛ ଆମର। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଚାରିଟା ଖଣ୍ଡେ ଗୁଆ ଗଛ ଲାଗିଛି। ଏଇଟା ଗୋଟେ ପିଜୁଳି ଗଛ ହେଉଛି। ଆଉ ଏଇଟା ଆମର ସଜନା ଗଛ, ଯେଉଁଟା ପଖାଳ ଭାତକୁ ବେଶୀ ମଜା ଲାଗେ।
ଆଉ ଏଇ ଅମୃତଭଣ୍ଡା ଗଛ ଏଇଠୁ କଟା ହେଇଯାଇଥିଲା, ଇଏ ତାର ସବୁ ଗୋଟେ ଶାଖା ବାହାରିକି ଗୋଟେ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ତୁ କ'ଣ NH ଉପରକୁ ଉଠଉଛୁ, ପୁଣି ତଳକୁ ନଉଛୁ, ଉଠା। ଆ ଟେକି ପୁରା ଗଡେଇ ଦଉଛୁ ଆଉ।
ରହ ଭାଇ ଆସୁ, ତୁ ଥାଳି ପୁରେଇଲୁଣୁ? ଥାଳିଟା ଏଠି ବାଗେଇକି ନେ, ପେନ୍ ସେଠି ପକା, ସେଇଠି ପକା, ଥାଳି ଏଠି ବାଗେଇକି ନେ।
ଗାଧେଇ ପଡୁଛୁ ତୁ ସାନ? ଆଉ ଇଏ ଆମର ଠାକୁର ପୂଜା କରୁଛି, ଆମର ସାନ ଗାଧେଇ ସକାଳୁ ଠାକୁର ପୂଜା କରୁଛି। ତମକୁ ଫ୍ରି ମିଳିଯାଉଛି ଆଉ ନା, ପିଲାଙ୍କୁ ଧମକେଇ ଧମକେଇ ଠାକୁର ପୂଜା କରିଦଉଛ ନା। ବିଦାୟ ଟାଇମ୍ ଆସିଗଲା, ଆମେ ଟିକେ ଯିବା ସିଧା କଟକ। ଏଇ ତୁ ମାଛ ଧରୁଛୁ? ଧରୁଥିବୁ? ହଁ, ଭଲ ମାଛ ଧରୁଛୁ ତୁ। ରାତିରୁ ଦିନ ହେଇଗଲାଣି, ସେ ମାଛ ଧରୁଛି। ପର ବ୍ଲକରେ ଧରିଥିଲା, ଏ ବ୍ଲକରେ ବି ଧରିଲାଣି। ହଁ, ମୁଁ ଆସିବି ରବିବାର ଆଡ଼କୁ ଆସିବି ପୁଣି। ରବିବାର ଆସିବା, ସେଇ ବ୍ଲଗ କରିବା, ସେଇ ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା, ଯିବା ପୁଣି। ମାନେ ତମେ ଓହ୍ଲଉଛ, ଆମକୁ ଡରଉଛ। ବୋଉ ଆସୁଛି ହେଲା। ହଁ।
ଶାଗଟା ପୁରେଇ ଦେଲୁ?
ହଁ।
ଶାଗଟା ଦେଇଦେଲୁ ତାର? ଫୁଲ ନେଲୁ?
ହଁ, ଫୁଲ ମୁଁ ଜାଣେ, ସେ କ'ଣ ପଇସା ଭିତରେ ମୁଁ ଜାଣେ। ମୁଁ ଆସୁଛି ହେଲା। ହଉ, ଆମେ ବିଦାୟ। ଇରେ ହେଲମେଟ, ମୋ ମୁଣ୍ଡ।
ମୋ ମୁଣ୍ଡଟା।
ମୁଣ୍ଡଟା ଦେ ପୁଅ, ମୁଣ୍ଡଟା ଆଣେ।
ମୁଣ୍ଡଟା ଆଣେ ଏପଟେ।
ସବୁ କାମରେ ଥିବ, ଫୋନ୍ କଣ ମାରିବି? ପହଞ୍ଚିଯିବି ସାଙ୍ଗେ ସାଙ୍ଗେ, କେଇ ଘଣ୍ଟା, ଘଣ୍ଟାଏ ତ ଲାଗିବ ଆଉ।
ସେ ହଉ। ଆରଥରକ ଆସେ, ଦେଖିବା ଯିବା।
ହଉ।
ବୋଉ ଆସିବ, ବୋଉ।
ଏକଲା ଅଛି ବୋଲି ତ ବେଳେ ବେଳେ ଯୋଉ ଲେଟ୍ରେ ବାହାରିଲି, ନହେଲେ ବହୁତ ଯିଏ ଆସିଥାନ୍ତା ଲେଟ୍ରେ, ମାନେ ବେଳା ବେଳି ପଳେଇଥାନ୍ତି। ମୁଁ ପହଞ୍ଚିଯିବି, କିଛି ନାହିଁ।